ତା ଆଗକୁ ଟିକେ ଗାଡ଼ି ଗୁଡ଼ା ମଡ଼େଇ ଦେବେ। ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମଧ୍ୟ ଭଲ ଅଛି। ବହୁତ ଭଲ ନୁହଁ, କିନ୍ତୁ ଭଲରେ ଅଛି। ମୁଁ ଆଜି ଆସିଛି ଭୁବନେଶ୍ୱର ମେଡ଼ିକାଲ। କେଉଁ ମେଡ଼ିକାଲ ଯାଉଛି, କ'ଣ ପାଇଁ ଯାଉଛି, ଆପଣ ଯଦି ଆଗକୁ ଦେଖିବେ ତ ଜାଣିପାରିବେ। ଆଉ ମୁଁ କହୁଛି, ଯେଉଁ ମେଡ଼ିକାଲ ଯାଉଛି ମୁଁ, ବହୁତ ବଡ଼ ମେଡ଼ିକାଲ ଓ ବହୁତ ଭଲ ମେଡ଼ିକାଲ। କାହାର ବି ଯଦି ହେଲ୍ଥ ଇସ୍ୟୁ ହେଲା, ମୁଁ କହିବି ଏଇ ମେଡ଼ିକାଲକୁ ଥରେ ଆସିକି ଦେଖାନ୍ତୁ। ତ ମୁଁ କ'ଣ ପାଇଁ ଯାଉଛି, କେଉଁଥିପାଇଁ ଯାଉଛି, କେଉଁ ମେଡ଼ିକାଲ ଯାଉଛି, ଆପଣ ଏମିତି ମୋ ବ୍ଲଗ୍ରେ ବନିକି ରୁହନ୍ତୁ। ତ ଫାଇନାଲି ମୁଁ ପହଞ୍ଚି ଯାଇଛି ଯେଉଁଠି ମୋତେ ପହଞ୍ଚିବାର ଥିଲା। ଆଉ ମୁଁ ଦେଖାଉଛି ଆପଣଙ୍କୁ ମୁଁ କେଉଁ ମେଡ଼ିକାଲ ଆସିଛି। ଏଠି ଏତେ କିଛି ଦେଖାଯାଉନି, କ'ଣ ପାଇଁ ନାଁଟା ବି ଦେଖାଯାଉନି। ମୁଁ ଭିତରକୁ ଯାଇକି ଦେଖେଇବି କି କେଉଁ ହସ୍ପିଟାଲ ମୁଁ ଆସିଛି। ଏଇଟା ହେଉଛି ଫାଷ୍ଟ ଗେଟ୍। ତାପରେ ବହୁତ ରାସ୍ତା ଅଛି, କିନ୍ତୁ ଆମେ ପ୍ରଥମ ଯିବା ଯେଉଁଠି ପ୍ରଥମ ଟିକେଟ୍ କଟା ହୁଏ ସେଇଠି ଯିବା, ତାପରେ ଡକ୍ଟର ପାଖକୁ ଯିବା। ଦେଖିପାରୁଥିବେ, ଏଠି ତା ଆଗକୁ ବହୁତ ଭଲ ମେଡ଼ିକାଲଟାରେ ପରିବେଶ ବି ବହୁତ ଭଲ ଅଛି, ସିଷ୍ଟମେଟିକ୍ ବହୁତ ଭଲ। ଏଠିକାର ସିକ୍ୟୁରିଟି ହଉ, ନର୍ସ ହଉ, ସମସ୍ତେ ବହୁତ ଭଲ। ସେଟା ଆମେ ଆଗକୁ ଯାଇକି ଦେଖେଇବୁ। ଏଇପଟକୁ ଅଛି କ୍ୟାନ୍ସର ହସ୍ପିଟାଲଟା, ସେଟା ମୁଁ ପରେ ଦେଖେଇବି। ଏପଟକୁ ଆମେ ଯିବା। ଏପଟକୁ କ'ଣ ପାଇଁ କି ତା ଆଗକୁ ଟିକେ ଗାଡ଼ି ଗୁଡ଼ା ମଡ଼େଇ ଦେବେ। ତା ଆଗକୁ ଲେଫ୍ଟ ସାଇଡ଼କୁ ଗଲେ ଯେଉଁଠିକି ଆମେ ଟିକେଟ୍ କରିକି ତାପରେ ଆମେ ଡକ୍ଟରକୁ ଦେଖେଇବୁ। ଆଉ ଏପଟେ ହେଉଛି କ୍ୟାନ୍ସର ହସ୍ପିଟାଲ। ତ ଏଇଟା ହେଉଛି ଯେଉଁଠି ଟିକେଟ୍ କାଟିବୁ, ସେଇଟା ହେଉଛି ଏଇଟା ରାସ୍ତାଟା। ତାପରେ ଏଠୁ ଲେଫ୍ଟ ସାଇଡ଼କୁ ଗଲେ ସେଠି ଟିକେଟ୍ କଟା ହେବ। ଟିକେଟ୍ କଟା ହେଇସାରିଲା ପରେ ଯେଉଁ ଡକ୍ଟରଙ୍କ ସହିତ ଯାହା ବି ପ୍ରୋବ୍ଲେମ୍ ଥିବ, ଯେଉଁ ଡକ୍ଟର ସହିତ ଦେଖା କରିବା କଥା ଆପଣ କହିବେ, ତାପରେ ସେଠୁ ଯିବେ ଟିକେଟ୍ ନେଇକି। ଆଉ ଟିକେଟ୍ ନ ନେଲେ ଡକ୍ଟର ସହିତ ଦେଖା ବି କରିହେବନି। ରୁହନ୍ତୁ, ମୁଁ ଦେଖାଉଛି କେଉଁ ହସ୍ପିଟାଲ ଆସିଛି। ଏବେ ପର୍ଯ୍ୟନ୍ତ ଜାଣିପାରୁନଥିବେ କେଉଁ ହସ୍ପିଟାଲ ଆସିଛି। ଦେଖନ୍ତୁ, କିମ୍ସ ହସ୍ପିଟାଲ। ଦେଖିପାରୁଥିବେ ନାଁଟା। ମୁଁ କିମ୍ସ ହସ୍ପିଟାଲ ଆସିଛି, ଯେଉଁଟା ମୁଁ କହୁଥିଲି, ବହୁତ ଭଲ ହସ୍ପିଟାଲ। ତ ଏଇଠି ପଶିଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଟିକେଟ୍ କାଟିବେ। ଟିକେଟ୍ ନହେଲେ ଆପଣ କୌଣସିଟି ଡକ୍ଟରକୁ ଦେଖାଇ ପାରିବେନି। ତ ଏଇଠି ପ୍ରଥମ ଟିକେଟ୍ କାଟିବେ ସିରିଏଲ୍ ହେଇକି, ତାପରେ ଯାଇକି ଯେଉଁଠି ଦେଖାଇବା କଥା ଆପଣ ଦେଖେଇବେ। ଏଇଠି ବହୁତ ଗୁଡ଼ିଏ କାଉଣ୍ଟର ଅଛି, ଯେଉଁଠି ହେଲେ ବି କାଟିପାରିବେ। ତ ଏଥର ବହୁତ କିଛି ଡିପାର୍ଟମେଣ୍ଟ ଚେଞ୍ଜ ହେଇଯାଇଛି। ଆଗରେ ଯେଉଁଠି ମୁଁ ଦେଖେଇଲି ଫାଷ୍ଟ, ସେଇଠିକି ମାନେ ସବୁ କିଛି ଥିଲା। ଏଥର ଅଲଗା ଅଲଗା ଡିପାର୍ଟମେଣ୍ଟ ଅଲଗା ଅଲଗା ହେଇଯାଇଛି। ତ ଡକ୍ଟର ତ ଦେଖିପାରୁଥିବେ, ଫାଇନାଲି ମୋ ବ୍ଲଡ଼ ଟେଷ୍ଟ ସରିସାରିଛି, କିନ୍ତୁ ରିପୋର୍ଟ ମିଳିନି। ରିପୋର୍ଟ 4 ଘଣ୍ଟା, 4-5 ଘଣ୍ଟା ଲେଟ୍ ହେବ କହିଲେ, ତ ରିପୋର୍ଟ ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି। ହସ୍ପିଟାଲ ଭିତରେ ମୁଁ ଏତେ ଭିଡ଼ିଓ କରିପାରିଲିନି। କ'ଣ ପାଇଁ କି ବହୁତ ସାରା ହସ୍ପିଟାଲରେ ଫଟୋ ଭିଡ଼ିଓ କରିବା ପାଇଁ ବହୁତ ସାରା ମନା କରନ୍ତି। ତ ମୁଁ ବି ଡରେ ହିଁ କରିନି। ତଥାପି ମୁଁ ଟିକେ ଟିକେ କରିଦେଇଛି। ତାପରେ ମୁଁ ଏବେ 4-5 ଘଣ୍ଟା ଲେଟ୍ ହେବ କହିଲେ, ତେଣୁକରି ମୁଁ ଏବେ ଯିବି କେଉଁଠି ଗୋଟେ ହୋଟେଲରେ ଖାଇଦେବି, ପୁଣି ଆସିବି, ୱେଟ୍ କରିବି ରିପୋର୍ଟ କେତେବେଳେ ଆସିବ। ରିପୋର୍ଟ ଆସି ସାରିଲା ପରେ ଆକୁ ମୁଁ ଦେଖାଉଛି। ବହୁତ ସାରା ଅଛି, ବହୁତ ବଡ଼ ମେଡ଼ିକାଲ। ମୁଁ ଦେଖେଇ ଏବେ ଖାଇ ଆସିଛି, ଖାଇ ଆସି ସାରେ ତାକୁ ମୁଁ ଦେଖାଉଛି କ୍ୟାନ୍ସର ମେଡ଼ିକାଲ କେଉଁପଟେ। ତିନିଟା ବ୍ଲଡ଼ ଟେଷ୍ଟ ହେବ, ତ ଦୁଇଟା ପଳେଇ ଆସିଛି, ଆଉ ଗୋଟେ ଆସିନି। ତ ମୁଁ ଜଗିଛି, ଅଧା ଘଣ୍ଟାରୁ ବେଶୀ ହେଲାଣି। ମୁଁ ଖାଇକି ଆସିକି ଏଠି ବସିଛି, ଜଗିଛି। ବ୍ଲଡ଼ ରିପୋର୍ଟ ଆସିଲା ପରେ ମୁଁ ଡକ୍ଟରକୁ ଦେଖେଇବି। ଡକ୍ଟରକୁ ଦେଖେଇ ସାରିଲା ପରେ କ'ଣ କହିବେ ସେମାନେ। ଏଠି ଦେଖନ୍ତୁ, ବହୁତ ବହୁତ ବଡ଼। ମାନେ ଏଇଟା ଏଇ ଡିପାର୍ଟମେଣ୍ଟରେ ହିଁ, ସ୍କିନ୍ ଡିପାର୍ଟମେଣ୍ଟରେ। ଫାଇନାଲି ମୋର ସବୁ ରିପୋର୍ଟ ମିଳିଯାଇଛି। ଦେଖିପାରୁଥିବେ, ତିନିଟା ଯାକ ମିଳିଯାଇଛି। ଏବେ ଡକ୍ଟରକୁ ଦେଖେଇଲି, ଡକ୍ଟର ଏବେ ମେଡ଼ିସିନ କିଛି ଲେଖିଦେଇଛନ୍ତି। ମୁଁ ଏବେ ମେଡ଼ିସିନ ଆଣିବା ପାଇଁ ଏଠି କ୍ଲିନିକ୍ ତଳେ ହିଁ ଅଛି। ଏବେ ଯିବି ଆଉ ମେଡ଼ିସିନ ନେଇକି ତାକୁ ଘରକୁ ପଳେଇବି। ଗଲାବେଳକୁ ମୁଁ କିଛି କିଛି ଭଲ ଜାଗା ଗୁଡ଼ା ସେଗୁଡ଼ା ଆପଣଙ୍କୁ ଦେଖେଇଦେବି। ଏଇଠି ଗୋଟେ ଛୋଟ ମୋଟ ପାର୍କ ବସିଛି। ଏଇଟା ଦେଖନ୍ତୁ, ଭ୍ୟୁ କେତେ ଦେଖନ୍ତୁ। ଏ ଛୋଟ ଛୁଆ ଖେଳିପାରିବେ। ସେପଟେ ମୁଁ ଯିବି ଏବେ। ଏବେ ମୁଁ ମେଡ଼ିସିନ ଆଣିକି ଆସେ, ରୁମ୍ କଥା ପଳେଇବି।
ଏଇଠୁ ମେଡ଼ିସିନ ନେବା ପାଇଁ ଅଛି, ମେଡ଼ିସିନ।
640।
ଆପଣମାନେ ଦେଖିପାରୁଥିବେ, ଏଠି କିମ୍ସ ମେଡ଼ିକାଲରେ କ୍ୟାନ୍ସର ଗୋଟେ ମିଟିଂ ରଖିଛନ୍ତି, ଯାହା କ୍ୟାନ୍ସର ବିଷୟରେ ବୁଝାଉଛନ୍ତି।
Now we are here to start with the session by the guest speakers. I would like to invite on stage our Associate Professor Dr. Jogappa.
ତ ଫାଇନାଲି ମୁଁ ରୁମ୍ ପହଞ୍ଚି ଯାଇଛି। ଆଉ ଆପଣମାନେ ଦେଖିକରି ମୋତେ ଜାଣିପାରୁଥିବେ, ମୋତେ ବହୁତ ହି ଟାଇଟ୍ ଲାଗୁଛି। କ'ଣ ପାଇଁ କି ଏପଟେ ବହୁତ ଖରା। ଆମ ପଟେ ତ ଏତେ ଖରା ନାହିଁ, ଏବେ ବି ଥଣ୍ଡା ଲାଗୁଛି, କିନ୍ତୁ ଏପଟେ ବହୁତ ଖରା। ଦିନ ସାରା ଏଠି ଯା, ସେଠି ଯା, ବ୍ଲଡ଼ ଟେଷ୍ଟ କର। ତାପରେ ବ୍ଲଡ଼ ଟେଷ୍ଟରେ ବ୍ଲଡ଼ ବହୁତ ନେଇଗଲେ, ତ ବହୁତ ୱିକ୍ ବି ମୋତେ ଲାଗୁଛି। ତ ଯେତିକି ହେଲା ମୁଁ କଲି। କ'ଣ ପାଇଁ କି ଏଇଟା ମୋର ଫାଷ୍ଟ। ଧୀରେ ଧୀରେ ମୁଁ ଶିଖୁଛି ବ୍ଲଗ୍ ବନେଇବା ପାଇଁ। କ'ଣ ପାଇଁ କି ମୁଁ ୟୁଟ୍ୟୁବ୍ ବିଷୟରେ ଏତେ ଜାଣିବି ନାହିଁ। ତ ଯେତିକି ହେଉଛି ମୋ ଦ୍ୱାରା ମୁଁ ସେତିକି କରୁଛି। ତ ଯଦି ମୋ ଭିଡ଼ିଓଟା ଟିକେ ବି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋର ଭିଡ଼ିଓରେ କିଛି ବି ଭୁଲ ହୁଏ, ତାହେଲେ କମେଣ୍ଟ ଦ୍ୱାରା ମୋତେ ଜଣାଇବେ। ତ ଏତିକି ହିଁ କହୁଛି, ରଖୁଛି, ବାଏ ବାଏ।